ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବସର ଅଞ୍ଚଳରେ ଜନୈକ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୁକିନ୍ଦା ପୋଲିସ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସାଂଘାତିକ ବର୍ବର, ଅମାନବୀୟ, ବାପା ବୟସରେ ଲାଗିଲା କଳଙ୍କ। ନାବାଳିକା ଏତେ ନିରୀହ ଝିଅ, ବାପା ବୟସର ଜଣେ ବ୍ୟକ୍ତି କଲା ଦୁଷ୍କର୍ମ, ଯିଏକି ଦୁନିଆ ବିଷୟରେ ଭଲ ଭାବରେ ଜାଣି ନାହିଁ। ଯୌନ ପିପାସୁ ସାଜିଲା 25 ବର୍ଷିୟା ରବୀନ୍ଦ୍ର ମଲ୍ଲିକ। ଭଲ କରି ଦେଖନ୍ତୁ ଏହି ଲୋକଟିକୁ। ବାପା ବୟସର ହୋଇଥିଲେ ମଧ୍ୟ ନିରୀହ ନାବାଳିକାକୁ ମଧ୍ୟ ଛାଡ଼ିଲା ନାହିଁ। ସୂଚନା ମୁତାବକ, ଆମ୍ବସର ଅଞ୍ଚଳରେ ଜନୈକ ନାବାଳିକାଙ୍କୁ ସ୍ଥାନୀୟ ଅଞ୍ଚଳର 50 ବର୍ଷୀୟ ରବୀନ୍ଦ୍ର ମଲ୍ଲିକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ଜନୈକ ନାବାଳିକାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 46/23ରେ ଏକ ମାମଲା ରୁଜୁ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ସମ୍ପୃକ୍ତ ବ୍ୟକ୍ତି ରବୀନ୍ଦ୍ର ମଲ୍ଲିକକୁ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।